ସାଲିଆଗଡ଼ରେ ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସାଲିଆଗଡ଼ଠାରେ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ, କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପ୍ରସନ୍ନ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ଖାମସିଂ ମାଝୀ, ଖରିଆର ରୋଡ ନଗରପାଳ ଡକ୍ଟର ସୋନିଆ ଜୈନ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ବିଜେପିର ଓଡ଼ିଶାର ଖେଳ ସଚିବ ଭୈରବ ସାହୁ, ଯଦୁମଣି ପାଣିଗ୍ରାହୀ ଓ ଜିଲ୍ଲା ପରିଷଦ ଦିଲ୍ଲୀପ ଭାଇ, ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁ ଏବଂ ସମସ୍ତ ସାଲିଆଗଡ଼ବାସୀ ଯୋଗଦେଇ ଆଜି ଶାନ୍ତି ସ୍ତୂପ ତଳେ ଏକାଠି ହୋଇ ଇଂରେଜମାନଙ୍କ ଦ୍ୱାରା ନରସଂହାରକୁ ମନେ ପକାଇ ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ। ରକ୍ତତୀର୍ଥ ସାଲିଆଗଡ଼ ଆଜି ବି ଝୁରୁଛି, ଗାଁ ମାଟି ମନେ ପକା ହେଉଛି ସେଇ ବୀର ଯବାନଙ୍କୁ, ଯେଉଁମାନେ ନିଜ ବଳିଦାନ ଦେଇ ସାଲିହା ସ୍ମୃତିସ୍ତମ୍ଭ ଦେଶ ଲାଗି ଜୀବନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇଛନ୍ତି ଆଜି ଏ ଜିଲ୍ଲାବାସୀ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଘାସିରାମ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୋବର୍ଦ୍ଧନ ସାହୁ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ନୂଆପଡ଼ାରୁ ବିଶ୍ୱବଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।